ପଞ୍ଚାୟତରେ ଥିବା ଯେଉଁ ସାଇ ମନ୍ଦିରର ଚତୁର୍ଥ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ବାବାଙ୍କର ଯେଉଁ ନାମ ଯଜ୍ଞ, ସୂର୍ଯ୍ୟ ପୂଜା, ହୋମ ଯଜ୍ଞ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା କଥା ନୀତିରୀତି ଅନୁସାରେ ଆରମ୍ଭ ହୋଇଛି। ଆଜି ଆମେ ଅଛୁ ଯେଉଁ ସାଇ ମନ୍ଦିର ବରୀର, ଯେଉଁ ଯାଜପୁର ଜିଲ୍ଲାର ଏକ ଗର୍ବ କଥା କହିବା, ଯେଉଁ ଗର୍ବକୁ ନେଇ ବରୀ ଆଜି ସାଇଙ୍କୁ ନେଇକି ଯେଉଁ ବରୀ ଜିଲ୍ଲାରେ ଚର୍ଚ୍ଚାରେ ଅଛି। ଆଜି ସେ ବ୍ଲକର ଯେଉଁ ଯିଏ ସାଇ ମନ୍ଦିରର ପ୍ରତିଷ୍ଠାତା, ଯିଏ ସାଇ ମନ୍ଦିରକୁ ବରୀରେ ପ୍ରଥମେ ଉତ୍ପନ୍ନ କରିଥିଲେ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ। ଯେଉଁ ସାଇ ମନ୍ଦିର ବରୀରେ କରିଛନ୍ତି, କେବେଠୁ ହେଲାଣି, କ'ଣ କ'ଣ ରହିଛି, ବାବାଙ୍କର କ'ଣ ମହିମା ରହିଛି?
2019ରୁ ଏଇଟା ଆରମ୍ଭ ହୋଇଛି। ଏଠି ଏ ମନ୍ଦିର ଯେଉଁ କରାହେଇଛି, ବହୁତ ବାଧାବିଘ୍ନ ସତ୍ତ୍ୱେ ଏଠି ମନ୍ଦିର ହେଇଛି। ଆମେ ଆଗରୁ ଅନ୍ୟ ଜାଗାରେ କରିବୁ ବୋଲି ଥିଲା, ସେଠି ଗାଁ ଭିତରେ ହେଇପାରିଲାନି। ଦୀର୍ଘ 4 ବର୍ଷ ହେଲା ସଂଗ୍ରାମ କଲା ପରେ ମଧ୍ୟ ସେଠି ହେଇପାରିଲାନି। ଏଠି କିନ୍ତୁ ମନ୍ଦିର ଯେତେବେଳେ ଆମେ ଆରମ୍ଭ କରିଛୁ, ଗୋଟିଏ ଦେଢ଼ ବର୍ଷ ଭିତରେ ମନ୍ଦିର ଆମେ କମ୍ପ୍ଲିଟ୍ କରିଛୁ, ଏତେ ବଡ଼ ବିରାଟ ମନ୍ଦିର। ଏବଂ ଏଥିରେ ମଧ୍ୟ ବହୁତ ଲୋକ ବିଭିନ୍ନ ପ୍ରକାର ପରିଶ୍ରମ ଶ୍ରମ ଯୋଗାଇଛନ୍ତି। ତେଣୁ ମନ୍ଦିର କରିବାର ଉଦ୍ଦେଶ୍ୟ ହେଉଛି, ଏଠି ବାବା, ଆମେ ଏତେ ଭଲ ପାଉ ବାବାଙ୍କୁ ଯେ ଶିରିଡ଼ିର ଯେ ମୂର୍ତ୍ତି ତିଆରି କରିଛି ବାବାଙ୍କର, ତା ନାତି ମଧ୍ୟ ଆମର ସେଇ ମୂର୍ତ୍ତିଟା ତିଆରି କରିକି ଦେଇଛି। ଆମେ ବହୁତ ଚେଷ୍ଟା କରିଛୁ ତାଙ୍କ ସାଙ୍ଗରେ ଶିରିଡ଼ି ସାଙ୍ଗରେ କେମିତି ମିଶାଇବୁ, ଏଇଟା ଦ୍ୱିତୀୟ ଶିରିଡ଼ି ହେଉ, ଏଠି କୋଟି କୋଟି ଲୋକ ଆଗକୁ ଆସନ୍ତୁ ଏବଂ ସମସ୍ତେ ଏଠି ସୁସ୍ଥ ସବଳ ଏବଂ ଯାହା ଯିଏ ମାଗିବି ବାବାଙ୍କଠୁ ନେଇକି ଯାଉ। ତେଣୁ ଏଠି ମଧ୍ୟ ପରୀକ୍ଷା କରାସାରିଛି ଯେ ଏଠି ବାବା ନିଶ୍ଚିତ ଅଛନ୍ତି। ଏ ମନ୍ଦିରକୁ ଯିଏ ଆସିଛି, ଯାହା ମାଗିଛି ବାବାଙ୍କୁ, ସେ ନିଶ୍ଚିତ ପାଇଛି ମୁଁ କହିବି। ନହେଲେ ଏତେ ବିଲ ମଝିରେ ଏବଂ ଗୋଟେ ନୂଆ ନଈ ନଦୀ କୂଳରେ ଗୋଟେ ଛୋଟ ଏତେ ବଡ଼ ମନ୍ଦିର, ଏ ମନ୍ଦିରକୁ ପ୍ରତି ଗୁରୁବାର ଦିନ 4000 5000 ଲୋକ ଆସୁଛନ୍ତି, ଦର୍ଶନ କରି ଯାଉଛନ୍ତି। ତେଣୁ ସେଇଟା ହେଉଛି ଆମ ଏ ଅଞ୍ଚଳର ଗର୍ବ ଏବଂ ବାବା ନିଶ୍ଚିତ ଅଛନ୍ତି। ହୃଦୟର ସହିତ ମନ୍ଦିର ତିଆରି କରାହେଇଛି। କେଉଁଠି
ଯେଉଁ କଥା କହୁଛନ୍ତି, ଯେଉଁ ଦ୍ୱିତୀୟ ଶିରିଡ଼ି କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଦ୍ୱିତୀୟ ଶିରିଡ଼ି ହଉ ବରୀରେ ଯେଉଁ ସାଇ ମନ୍ଦିର ଯେଉଁ ହେଇଛି, ବାବାଙ୍କର ଯେଉଁ ଆଶୀର୍ବାଦ ରହିବା କଥା କହୁଛନ୍ତି, ଦ୍ୱିତୀୟ ଯେଉଁ ଏଠି ଲୋକମାନଙ୍କୁ କେଉଁ କେଉଁ ପ୍ରକାର ସେବା ଯୋଗାଇ ଦିଆଯାଉଛି?
ଏଠି ଲୋକମାନଙ୍କୁ ଏଠି ଯେଉଁମାନେ ଏଠିକି ଆସୁଛନ୍ତି, ତାଙ୍କର ମଧ୍ୟ ଏଠି ଯେହେତୁ କୋଭିଡ଼ ହେଇଗଲା, ପ୍ରସାଦ ସେବନ ଆରେଞ୍ଜମେଣ୍ଟ କରି ହେଇନି। ଆଗକୁ ମଧ୍ୟ ଆଗକୁ କରାଯିବ ପ୍ରସାଦ ସେବନ। ସେମାନେ ଏଠି ପ୍ରସାଦ ସେବନ କରିବେ, ମିନିମମ୍ ନୋମିନାଲ୍ ଫିସ୍ ଦେଇକି ପ୍ରସାଦ ସେବନ କରିକି ଯିବେ। ଏବଂ ଏଠି ଆମର ଗୋଟିଏ କଥା ଅଛି ଯେ ଆମେ ଦକ୍ଷିଣା କାହାକୁ ମାଗୁନୁ ଏବଂ ବ୍ରାହ୍ମଣମାନଙ୍କର ସବୁ ମନ୍ଦିରରେ ଥାଳି ଅଛି, ଏ ମନ୍ଦିରରେ ବ୍ରାହ୍ମଣମାନଙ୍କ ଥାଳି ନାହିଁ। ଯିଏ ଯାହା ଦେବେ ଡୋନେସନ୍, ସେ ତାଙ୍କର ଡୋନେସନ୍ ବାକ୍ସ ଦେବେ। ଏଠି ରସିଦ ବହି ନାହିଁ କି କିଛି ନାହିଁ। ତେଣୁ ବାବା ଏ ଅଞ୍ଚଳରେ ନିଶ୍ଚିତ ଅଛନ୍ତି।
ଶୁଣୁଥିଲେ ସାଇଙ୍କ ବାବଦରେ ଯେଉଁ ପ୍ରତିଷ୍ଠାତା ଯିଏ ଅଛନ୍ତି, ମନ୍ଦିର ଚାରିଟେବୁଲ ଟ୍ରଷ୍ଟ ଯେଉଁ ପ୍ରତିଷ୍ଠାତା ଥିଲେ, କିଭଳି ଭାବେ ମତ ରଖୁଥିଲେ, ଯେଉଁ ସାଇଙ୍କ ପ୍ରତି ଯେଉଁ ଭଲ ପାଇବା, ଆଶୀର୍ବାଦ, ତାହାକୁ ନେଇକି କିପରି ଆଗକୁ ଯାଇ ହେବ। ଏକ ଭକ୍ତ ଭଗବାନ ମଧ୍ୟରେ ଯେଉଁ ଦୂରତା କମିଯାଏ, ଯେଉଁ ବନ୍ଧନରେ ବାନ୍ଧି ହେଇଯାଆନ୍ତି, ଯେଉଁ ଆଧ୍ୟାତ୍ମିକ ଚେତନାର ମୂଳପିଣ୍ଡ ଏକ ବରୀରେ ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି। ତ ଯାଜପୁର ବରୀରୁ ସତ୍ୟଜିତ ବାରିକ, ବଡ଼।